ଯୋଉଟା କହିବେ ମୁଁ ସେଇଟା କହୁଛି। ଆଉ ଆମ ଗୁରୁ ମୋ ପୁଅ ସେ।
ପୁଅ ଗୁରୁ ହେଇଗଲା। ତମେ କୋଉ ଯାଏ ପଢାପଢି କଲଣି?
ମୁଁ 6 ଯାଏଁ ପଢ଼ିଛି, ରହିଗଲି। ବହୁତ ଦେହ ଖରାପ ହେଲା, ପାଣି ହେଇଗଲା, ମୁଁ ରହିଗଲି ଘରେ। 6 ପଢ଼ି ରହିଯାଇଛି ଆଉ।
ଷଷ୍ଠ ଯାଇକି ପଢିଲ?
ଘର ଦେହ ଖରାପ, ଘର ପରିସ୍ଥିତି ଘର, ମୁଁ ରହିଗଲି ଆଉ କାମ ଗଲି, ବାବା ମୋର କାମ ଗଲୁ ଆଉ।
ଆଚ୍ଛା, ତମେ କାମ କଣ ସବୁ କାମ କଲ?
ଏ ବାବା ମୋର ଯାଉଛୁ ବାଲି, ଆମର ଠିକାଦାର ଧରି ଦେଇଛୁ, ଠିକାଦାର ଗୋଟେ। ରାତି କାମ କରି ଆସୁ, ରାତିରେ ଯିବୁ ଭିଡ଼ିଓ ନେଇ ଯିବୁ ଆଉ।
ରାତିରେ ଭିଡ଼ିଓ, ସକାଳେ କାମ, ରାତିରେ ଭିଡ଼ିଓ।
9ଟା ବେଳକୁ ଯିବୁ, ଖାଇକିରି ଟିଫିନ୍ ଧରି 6ଟା, 5:30, 6ଟା ବେଳେ ଆସୁ। ଆଉ ଥରେ ଆସିଲେ ଖାଇ ଗାଧ ପାଧ କରି ଆଉ ଥରେ ଭିଡ଼ିଓ କରୁ ଆଉ।
ଭିଡ଼ିଓ କରିବାକୁ ଯିବେ। ଆଉ ଇଏ ତା ନା ମାନେ ମଉସା, ଆପଣ ଆଉ କି ଆପଣଙ୍କ ଭଉଣୀ ଅଛନ୍ତି?
ଭଉଣୀ ଅଛି, ଭାଇ ଗୋଟେ ଅଛି, ହଁ।
ତ ସେମାନେ ଆପଣଙ୍କ ଭିଡ଼ିଓ ଦେଖି କଣ କୁହନ୍ତି?
କହୁଛି, ବାବା କହୁଛି ଆଉ ଭଲ ଲାଗୁଛି ଆମକୁ, ଭଲ ଆହୁରି ଯିବ ଭିଡ଼ିଓ ବନାନ୍ତ। ଆହୁରି ପିଲାମାନଙ୍କୁ କହୁଛି, ପିଲା କମେଣ୍ଟ କହୁଛି, ମଉସା ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମୁଁ କହିଲି ବାବା ଦେଖ, କମେଣ୍ଟ ଭଲ କହୁଛି, ସେମିତି ଆମେ ଯାଉଛୁ ପଳେଇ।
ଖାଅ ଖାଅ ମଉସା, ଖା, ନେଇକି ଆସୁଛୁ, ପ୍ଲେଟ୍ ସଫା କରି। ନା, ନିଅ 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 ନିଅ, ଖା। ନା, ମୁଁ ଖାଉଛି, ମୁଁ ଖାଉଛି ବା, ଗୋଟେ ଖାଇଲି।
ଖାଇବୁ?
ଖାଅ ଖାଅ, ସୁଆଦ ଅଛି ତ ମଉସା?
ଶୁଆ ଲାଗୁଛି ପଚାର।
ସୁଆଦ ଅଛି, ମିଠା ବା।
ପୁରା ମିଠା ଅଛି।
ପୁରା ମିଠା।
ତ ତମକୁ କେବେ ଲାଗିଲାନି ଯେ ନାଇଁ, ମୁଁ ପଢିଥିଲେ ଆଉ ହେଇଥାନ୍ତା, ହଠାତ୍ କିନି ପଢା ବନ୍ଦ ହେଇଗଲା?
ବହୁତ ଦେହ ଖରାପ ହେଇଗଲା, ପାଣି ସେ ବହୁତ ସେବା କରି କିଏ ନାହିଁ, ସମସ୍ତେ ପାଠ ପଢୁଛନ୍ତି ଆଉ ସମୟ ପଡ଼ିଲେ ସେବା କିଏ କରିବ? ମୁଁ ସେ ରହିଗଲି, ପଢ଼ିଲିନି, ରହିଗଲି ଘର, ବୋଉର ସେବା କଲି, ରହିଗଲି।
ବାକି ଭାଇ ଭଉଣୀ କଣ କେତେ ଯାଏଁ ପଢୁଛନ୍ତି? ଏବେ ପଢା ଚାଲିଛି ନା କଣ କରୁଛନ୍ତି?
ସାନ ଭଉଣୀ ଦଶମ ପଢୁଥିଲା, ବଡ଼ ଭଉଣୀ ଏବେ +2 ପଢୁଛି।
ଇଏ ତା ପରୀକ୍ଷା ରବିବାରେ।
ହଁ, ଆଉ ଓଏସ୍।
ଓଏସ୍ ପରୀକ୍ଷା। ଯାହା ହଉ, ଝିଅ ଆପଣଙ୍କ ଓଏସ୍ ପାଉ ଆମେ ଚାହୁଁ। ଯାହା କୁହନ୍ତି ଯେ ପ୍ରକୃତରେ ଜୀବନର ସଂଘର୍ଷଟା କ'ଣ, ଆପଣଙ୍କ ପରିବାର ଦେଖିଲେ ବହୁତ ଗର୍ବ ଲାଗୁଛି। ସମସ୍ତଙ୍କର ସେମିତି ରହିବା କଥା। ଆପଣଙ୍କୁ ଲାଗିଲାନି ଯେ ମୁଁ ମୋ ପାଠ ପଢ଼ାଟା ବନ୍ଦ କରିଦେଲି, କିନ୍ତୁ ମୋ ଭାଇ ଭଉଣୀ ପଢ଼ୁଛନ୍ତି?
ଆମ ବୋଉ ଦେହ ଖରାପ, କ'ଣ ବୋଉ ସେବା ସେବି କିଏ କରିବ? ଆମେ କାମ ପଡ଼ିଲେ ଆମ ବୋଉ କିଏ ସେବା କରିବ? ସମସ୍ତେ ପାଠ ପଢୁଛନ୍ତି। ମୁଁ ସେମିତି ରହିଗଲି ଘରେ। ମୁଁ କହିଲି ନାଇଁ, ବୋଉର ସେବା କରିବି, କାମକୁ ଯିବି, ଏମିତି ସେବା ରହିଗଲି ଆଉ।